ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଜୁନ୍ 21 ତାରିଖ ସଦେବ ଖୁଣ୍ଟା ସ୍ଥିତ ପୁରୀ ସରସ୍ୱତୀ ଆବାସିକ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ନେଇ ସକାଳ ସମୟ 7ଟା 30 ମିନିଟ୍ରେ ଏକ ଯୋଗ ଶିବିର ଅନୁଷ୍ଠିତ କରାଯାଇଅଛି। ଏହି ଉତ୍ସବକୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର କର୍ମକର୍ତ୍ତା ଶ୍ରୀଯୁକ୍ତ ହେମନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପ୍ରହରାଜ, ଶ୍ରୀଯୁକ୍ତ ଚନ୍ଦନ କୁମାର ଗିରି, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଦର୍ଶନ ଦାସ ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିବେକାନନ୍ଦ ନାୟକ ଉଦ୍ଘାଟନ କରି ଯୋଗର ଉପକାରିତା ଏବଂ ମାନବ ସମାଜ ପ୍ରତି ଯୋଗର ଆବଶ୍ୟକତା ଉପରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ଶିବିରକୁ ବିଦ୍ୟାଳୟର ଯୋଗ ପ୍ରଶିକ୍ଷକ କୁମାରୀ ସ୍ୱାତିଶ୍ରୀ ଦାସ ପ୍ରଶିକ୍ଷକ ଭାବରେ ପରିଚାଳନା କରିବା ସହିତ ତାଙ୍କୁ ବିଦ୍ୟାଳୟର ଆଚାର୍ଯ୍ୟ ସସ୍ମିତା ଗୁରୁମା, ମୋନାଲିସା ଗୁରୁମା, ଭାରତୀ ଗୁରୁମା, ଭାଗ୍ୟଲକ୍ଷ୍ମୀ ଗୁରୁମା, ଗାୟତ୍ରୀ ଗୁରୁମା ଏବଂ ବିଦ୍ୟାଳୟର ଗୁରୁଜୀ ନରେନ୍ଦ୍ର ବିଶ୍ୱାସ, ଦିବ୍ୟରଞ୍ଜନ ଜେନା, ପୂର୍ଣ୍ଣଚନ୍ଦ୍ର ଗୁରୁଜୀ, ଅବିନାଶ ଗୁରୁଜୀଙ୍କ ସାହାଯ୍ୟ କରିଥିଲେ ଏବଂ ବିଦ୍ୟାଳୟରେ ଛାତ୍ର ଜୀବନ ରାଉତ, ଓମକାର ଚୌଧୁରୀ ପିଲାଙ୍କ ପ୍ରତିନିଧି ଭାବରେ ଯୋଗ ଶିବିରକୁ ପରିଚାଳନା କରିଥିଲେ। ସର୍ବଶେଷରେ ସମୂହ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରି ଯୋଗ ଶିବିରକୁ ଶେଷ କରାଗଲା। ଜିତେନ୍ଦ୍ର ପ୍ରହରାଜଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।